ରାମାୟ ରାମଚନ୍ଦ୍ରାୟ ରାମ ଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଭଜୁ କି ରାମ ନାମରେ କୁମର, ବୋଲୁ କି ରାମ ନାମ। ଭଜି ନ ପାରିଲେ ଦୂର ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ନିଦାରୁଣ, ଦେବଟି ଦାରୁଣ ଦୁଃଖ। ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ମହିମା ତାଙ୍କର ନିରତେ କାନ୍ଦିବି। ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର। ଯୋଗୀ ମାଗୁଅଛି ଭିକ ବୀର ସେ ଥାଳ ପତାଇ, ଯୋଗୀ ମାଗୁଅଛି ଭିକ। ଶିବ ଥାଳେ ଭିକ୍ଷା ଦେବ। ମନରେ ହରଷ ହୋଇ ଯୋଗୀ ମାଗୁଅଛି ଭିକ। ଶିବ ଥାଳେ ଭିକ୍ଷା।
ଥାଳେ ଦାନ ଦେଲେ ଧର୍ମ ବଢ଼େ ସେ ତ ସୁଜ୍ଞଜନ, ଆହେ ବିଜ୍ଞଜନ ଏ। ଲାଗୁଅଛି ମୁଁ ଯୋଗୀ ନନ୍ଦନ। ବାବୁରେ, ସମସ୍ତଙ୍କର ଭିକାରୀ କିଏ? ବ୍ରାହ୍ମଣ ଭିକାରୀ ପାଖରେ ଭିକାରୀ ମାଗିଲେ ଭିକ ମିଳେନି। ହଁ, ଦିଅନ୍ତୁ ଆଜ୍ଞା। ଗୋଟେ କଥା କହୁଛି, ଚଷା ଅହଙ୍କାରୀ, ବ୍ରାହ୍ମଣ ଭିକାରୀ, ଆଗକୁ ଯିବାନି ଆଡ଼େ। ବ୍ରାହ୍ମଣ ସମାଜ ଦଳ ମଣ୍ଡପ ଗାଁ ସେ ତ ମାଗିବ, ସେ କୋଉଠୁ ଦେବେ? ହଉ, ଆଗକୁ ଯିବା ଚାଲ। ମୁଁ ଅଟେ ଯୋଗୀ ମଣି, ଦିଅଲ ମାତ୍ର ଭିକ୍ଷାଣି, ମୁଁ ଅଟେ ଯୋଗୀ ମଣି। କନ୍ୟା ତମା କୁଣ୍ଡଳ, ଗଳେ ରୁଦ୍ରାକ୍ଷ ମାଳ, ଗଳେ ରୁଦ୍ରାକ୍ଷ ମାଳ। କନ୍ୟା ସଭା ପାଏ ମୋର, କନ୍ୟା ସଭା ପାଏ ମୋର, ଅତି ପରା ଚିନ୍ତାମଣି ମାହାର। ପଦ ଶବ୍ଦ ସମୟ। ଏ ଶୁଣ ଆହେ ସୁଜ୍ଞଜନ, ହେ ମୋ ସୁରପଡ଼ା ଗ୍ରାମ। ବାହାର ଯୋଗୀ ନନ୍ଦନ ନନ୍ଦନ ଦେଶ ଭ୍ରମଣ। ଗଙ୍ଗା ଗୟା ଗୋଦାବରୀ ମଉସା ହେ ରହିଲି ମୁଁ ଦିନ ଚାରି। ଏକେ ରଙ୍ଗ ସଭା ସ୍ଥଳ ସ୍ଥଳ ସେ ବନ୍ଦୀ ଘର ହେ। କଂସ ବନ୍ଦୀ ଘର, ରଙ୍ଗ ସଭା ସ୍ଥଳ ରହିଲା 4 ଦିନ। ଆଉ ଗଙ୍ଗା ଗୟା ରହିଲା 4 ଦିନ, 8 ଦିନ ଗଲା। 6 ମାସରୁ 8 ଦିନ ଆହୁରି ବାକି ଅଛି, 6 ମାସ ସାରିଦେବା, 6 6 ଦିନ ପଦା। ପହଞ୍ଚିଲି ଯାଇ କାଶୀ ପଠାନେ, ଦେଖିଲି ମୁଁ ଶୂନ୍ୟବାସୀ। ଦର୍ଶନ କଲି ପୟର ପୟର ବିନା ପତର। ଶୁଣଲ ମୋର ମାଉସୀ, ସେଠାରୁ ଚାଲି ମୁଁ ଆସି। ପହଞ୍ଚିଲି ରାମେଶ୍ୱର ଦାସର ବିନା ସତର। 10.5 ମିନିଟ୍ ସମୟ। ଏ ରହିଗଲି 6 ମାସ ପଠାନେ, ଗୃହକୁ କଲି ପ୍ରବେଶ। ଗୃହରେ ନାହିଁ ନାରୀସ ନାରୀସ, ନେଲି ସନ୍ଦେଶ। ଗ୍ରାମରେ କହିଲେ ତହିରେ ଯୋଗିଆ, ଗ୍ରାମରେ କହିଲେ ତହି।
ପଞ୍ଚମୋହନକୁ ଡେଇଁ ଆସିଲି ସ୍ୱରରେ। ଆସି ଶରଧାପୁର ଖୋଜିଲି ସ୍ୱର। ଏ ନହରିଆ ଦିନେ ଗଙ୍ଗା ମଉସାଏ ଖୋଜେ ମୁଁ ଶାବଳ ଭଙ୍ଗା। ନ ପାଇଣ ପ୍ରାଣ ପ୍ରିୟା ଜାପିଆ କୁମୁରି ସିଂହା। ନ ପାଇଣ ଗଳା ମାଳା ପଦାରେ ଖୋଜିଲି ଛତର ତଳା। ନ ପାଇ ପ୍ରିୟାକୁ ମୋର ଜାମର ଜରାର ପୁର। ହେଉଅଛି ହୋଲି ଜାତ ଈଶ୍ୱରରେ, ହେଉଅଛି ହୋଲି ଜାତ। କାଳେ ଥିବ ଏଠି ପ୍ରାଣ ସଙ୍ଗାତ ପ୍ରଧାନେ। ଦେଖିଥିଲେ କୁହନ୍ତୁ ତୁରିତ ପ୍ରଧାନେ।
ନାଥେ।
ଆଜ୍ଞା ଆଜ୍ଞା।
ଯେତେବେଳେ ନଳ ଏବଂ ଦମୟନ୍ତୀଙ୍କର ବିଚ୍ଛେଦ ହେଲା, ସ୍ୱାମୀଙ୍କୁ ପାଇବା ପାଇଁ ଦମୟନ୍ତୀ ଆଉ ଥରେ କଲେ।
ସ୍ୱୟଂବର କଲେ।
ତମ ସ୍ତ୍ରୀ ପାଖରେ ନାହିଁ, ଆମ ଗାଁରେ ଯାତ୍ରା ଚାଲିଛି, କଣ ଯୋଜନା କର ଯେ ଯେମିତି ତମ ସ୍ତ୍ରୀ ପାଖକୁ ଆସିବେ।
ଆଜ୍ଞା ହଉ। ବାବୁରେ, ନାରୀ ମାନଙ୍କର ଚାରୋଟି ଜିନିଷରେ ଭାରି ମନ ଥାଏ। କଳି ଯୁଗରେ କହନ୍ତି ଗହଣା, ଆଉ ଆଠଟା କହିହବନି, ଆଠଟା କହିବେନି ଛାଡ଼। ଯଦି ଆମେ ତଥ୍ୟ ଶାସ୍ତ୍ର ମତରେ ନେବା, ଚାରି ଗୋଟି ଜିନିଷ ନାରୀଙ୍କର ଭାରି ଭଲ। ହଁ, ପ୍ରଥମ ଭୂଷଣ କଣ, ଦ୍ୱିତୀୟ ଭୂଷଣ କଣ, ତୃତୀୟ ଆଭୂଷଣ ସବୁ ମୋ ପାଖରେ ଅଛି। ହଉ ଦେଖିଆ, ଲୋଭ ଦେଖେଇବା କାଳେ ଗୋଡ଼ିଆଇବ। ହଁ, ମାଗିନା ତ ବେଶୀ ସୁନାରେ ଲୋଭ, ଆଉ କେ ସୁନା ନାରେ ଆଉ। କିଏ ଶୁଣ ମୋର, ଶୁଣ ହେ ପଣ୍ଡିତ ଶ୍ରେଣୀ, କହୁଛି ମୋ ଗୁଣମଣି। ସୁବର୍ଣ୍ଣ ମୃଗ ଯେ ଦେଖି ତ ଛଣି ପ୍ରଧାନେ। ଲୋଭ କଲେ ଜନକ ଦୁଲଣୀ ସ୍ୱରରେ। ବାବୁରେ, ସୁବର୍ଣ୍ଣ ମୃଗ ତ ଏଇ ସଂସାରରେ ଗୋଟେ ସ୍ୱର୍ଣ୍ଣ ମୃଗ ଅଛି। ଏ ସ୍ୱର୍ଣ୍ଣ ମୃଗଟା କୋଉଠୁ ଜାତ କୋଉଠି ଥିଲା, ଅଲଗା କଥା, ଆମକୁ ଯିବାନି। ନାରୀ ମାନଙ୍କର ବେଶୀ ଲୋଭ ଥାଏ ସୁନାରେ। ସୁନା ଟିକେ ସୁନା ଦେବା କେତେ ଭରି ଆଣିଛି କଣ କିଣି ବାକି ଲାଗିବ ଲୋକ ପାଇଁ। ଖାଲି ଲୋଭ ଲୋଭ କଲା, ଅତି ଲୋଭରେ ମୃତ୍ୟୁ। ଅଗ୍ନିକୁଣ୍ଡରେ ପତଙ୍ଗ ମାନେ ମୃତ୍ୟୁ କଣ ପାଇଁ? ସେ ଜାଣିଥିଲେ ମରିବେ ବୋଲି। ଟିକେ ଲୋଭ ଦେଖା ମାଇକିନା ଦୌଡ଼ିଆଇବ ଦେଖି କିଏ ବଜେଇଲୁ। କାଞ୍ଚନ ରଖିଛି ପାଶେ, କାଞ୍ଚନ ରଖିଛି ପାଶେ, ନିଅ ନିଅ ରେ ହେମ ମୁଁ ରଖିଛି ପାଶେ।
ତାପରେ ଆଜ୍ଞା ଧନ ରଖିଲି ସୁନା ଗଣି ଆଣିବି, ନାରୀକି ଲୋଭ କଲେ ଲୋଭରେ ମୋ ସ୍ତ୍ରୀ ପଳେଇ ଆସିବ। ଆଜ୍ଞା ଯଦି ନହେଲା ଆଜ୍ଞା କାମ ଶାସ୍ତ୍ର ପାଇଁ ଆମେ ନିପୁଣ, କାମ ଉପରେ କିଏ କହୁଛୁ ରତି ଶାସ୍ତ୍ର କାମ ନିପୁଣ, ଯୋଡ଼ି ଆଜ୍ଞା କଣ ଦେଲି ଗହଣା ଦେଲି, କାମ ଶାସ୍ତ୍ର କାଳେ ମୋ ସ୍ତ୍ରୀ ଲୋଭରେ ପଳେଇ ଆସିବ।
ହଉ ଦେଖିବା ଆଉ।
ହଉ।
ଏଇ ଦିଟାରେ କାମ ନଦେଲେ ଆଉ ପରେ ବିଚାର କରିବା ଆର ଦିଟା ଉପରେ ଆଉ।
ହେଇଗଲା ନ ଆସିଲେ ମୁଁ ତାକୁ ବ୍ୟବସ୍ଥା କରିବି।
ହଉ ଦେଖିବା ଯାହା ହବ ଆଉ। ହଉ ଆସ ଧନ, ଯୋଗୀ ଆଣି ଆସିବେ, ପଦଟେ ଦୁଃଖ ବେଦନା କରିକି ଆଡେ ଅନ୍ୟ ଯୋଜନା କରିବା। ଆସ।
ଆଜି କାଇଁ ହେଲା ଜହର, ଟିକେ ଖୁସି ଦେଲ ନାହିଁ, ଟିକେ ଭଲ ପାଇଲନି, ଟିକେ ଖୁସି।
ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। କେତେ ଅଲି ଅଳି ଗେଲ ବସରରେ ବଢୁଥିଲି ମୁଁ, ମା କୋଳରେ ମିଳୁଥିଲା ସରଗର ସୁଖ। ବାପା କହୁଥିଲେ ମୁଁ କାଳେ ସରଗର ପରୀଟିଏ ପରୀ। ହେଲେ ଯେତେବେଳେ ବଡ ହୋଇ ଆଉ କାହାର ହାତ ଧରି ଆଉ କାହାର ବୋହୂ ସାଜିଲି, ଏମିତି ଅଧା ବାଟ ଆଣି ମତେ ବାଟ ପଡା କରିଦେବ ବୋଲି ଜାଣିନଥିଲି। ଏ ନାଥ, ମୋ ଭଲ ପାଇବାରେ କଣ ତ୍ରୁଟି ରହିଯାଇଥିଲା? କାହିଁକି ମତେ ଏମିତି ଅଧା ବାଟରେ ବାଟ ପଡା କରିଦେଲ ନାଥ? ହେ ନାଥ! ମା କୋଳେ ମିଳୁଥିଲା ସରଗର ସୁଖ।
ଆଖି ଲୁହ ପୋଛି ଦେଇ, ଆଖି ଲୁହ ପୋଛି ଦେଇ କହିଲେ ବୁଝାଇ, କାନ୍ଦେନା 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 ମୋ ସୁନା କଣ୍ଢେଇ, ସୁଖରେ ସଂସାର କରିବୁ ଯାଇ। କାନ୍ଦେନା ମୋ ସୁନା କଣ୍ଢେଇ, ସୁଖରେ ସଂସାର କରିବୁ ଯାଇ। ବାହା ବେଦୀ ହୋମ ଇଏ ଶୁଭ ସାହାନାଇ। କେଜାଣି କାହିଁକି ମତେ ଦେଲା ବଦଳାଇ। ନିଜଠୁ ନିଜର ହେଲା ଶାଶୁ ଘର ମୋର। ଚଳନ୍ତି ପ୍ରତିମା ସ୍ୱାମୀ ମୋ ଶାଶୁ ଶ୍ୱଶୁର। ଦିନ କେଇଟା ଗଲା ପରେ ଭସାଇ ଦେଲା ଶତାବ୍ଦୀରେ। ଦିନ କେଇଟା ଗଲା ପରେ ଭସାଇ ଦେଲା ଶତାବ୍ଦୀରେ। ଛାଡ଼ି ଦେଇ ଚାଲିଗଲା, ଛାଡ଼ି ଦେଇ ଚାଲିଗଲା, ଛାତିଟାକୁ କାହି ଦୁହିତା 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 ଜନମ କାଟିବା ପାଇଁ ସେମିତି ରହି କିଛି ବାଟେ ଦେଇ।
ଗାଁର ଯୋଗିଆଣୀ ଦୁଇ ପଦ।
କାଣ୍ଡସର ଗ୍ରାମ ଘର କାଚି ବୁଲେ ନାଥ ମୋର। କାଣ୍ଡସର ଗ୍ରାମ ବାହାର ଯେ ଖୋଜି। ସେଠାରୁ ବାହାର ହେଲି ଗୋ, ସେଠାରୁ ବାହାର ହେଲି। ଅନୁଗୁଳ ଠାରେ ଆସି ମିଳିଲି, ଆସି ମିଳିଲି ଗୋ। ସେଠୁ ବସରେ ମୁଁ ଚଢ଼ିଲି ମଉସା। ବସରେ ମୁଁ ଆସିଲି ଗୋ, ପତଳା ଛକେ ମିଳିଲି।
ଚରା ଜୟପୁରରେ ମିଳିଲି ମଉସା।
ଏ ଝିଅ, ଆମ ଗାଁରେ ପହଞ୍ଚିଛ।
ମଉସା, ହଁ।
ସ୍ୱାମୀଙ୍କୁ ସ୍ୱାମୀ ଖବର ନାହିଁ, ତାଙ୍କ ବିଚ୍ଛେଦରେ ତମେ ଏବେ ଅଛ।
ହଁ ଗୋ।
ଯାତ୍ରା ଚାଲିଛି।
କହିଲି କାଳେ ଯାତ୍ରା ଆଡେ ବୁଲି ବୁଲାଇଥିବେ।
ଯାତ୍ରାଟା ବୁଲି ସାରିଲ ନା କି?
ନାହିଁ ଗୋ ମଉସା।
ଦେଖ କୋଉ କଣରେ ତମର ଥାଇ।
ଦିଆ ଦିଆ ମାଉସୀ ଭିକ୍ଷା ମୋଟାଣି। ଦିଆ ଦିଆ ମାଉସୀ ଭିକ୍ଷା ମୋଟାଣି। ଜଗି ଖାରା ମୁହି ପତନାତିନି ମାଉସା ଆଗା ମାଉସା ଆଉ ଏ ଗ୍ରାମର ବଡ଼ ବାବୁ ଗ୍ରାମ ସାହୁକାର। ଏ ଗ୍ରାମର ବଡ଼ ବାବୁ ଗ୍ରାମ ସାହୁକାର। ଦେଖିଥିଲେ କହିଦିଅ ମନାଥ ଖବର। କେଉଁଆଡ଼େ ଚାଲିଗଲେ ଓଡ଼ିଶା ପର। କହିଦିଅ ମଉସା ଗୋ ମନାଥ ଖବର।
ଝିଅ, ଆମ ଗାଁ ଯାତ୍ରା ଚାଲିଛି।
ମଉସା,
ଅନେକ ଦୋକାନ, କେତେ ଲୋକ ଆଣିଛନ୍ତି, ଦୋକାନ ବଜାର ବସେଇଛନ୍ତି। କିନ୍ତୁ ଯୋଗୀ ପୁଅ ଜଣେ କେନ୍ଦରା ବଜେଇ ମଧ୍ୟ ଭିକ୍ଷା ମାଗୁଥିଲା। ଆମ ଗାଁ ଯାତ୍ରାରେ ମୁଁ ଦେଖିବାକୁ ପାଇଛି।
ଏଇ କଣ ଆଡକୁ ଜଣେ ଠିଆ ହେଇଛି ଯେ ଟିକେ ଝାପସା ଝାପସା ଦିଶୁଛି, କିଛି ଜାଣି ହଉନି ତ କାଇଁ।
ହଁ। ହଁ, ହଉ ଦେଖ, ଆଉ ଥରେ ଭଲ କି ଜାଣ।
ଦେଖିବା, ଟିକେ ଦେଖିବା ଆଗେ।
ଈଶ୍ୱର, ନାରୀକୁ ଯୋଡ଼େ ଲୋଭ ଦେଖେଇଥିଲି, ଗୋଟେ ହଉଛି କାମ ଲୋଭ ଦେଖେଇଥିଲି, ଗୋଟେ ଧନ ଲୋଭ ଦେଖେଇଥିଲି।
କାଇଁ କାଇଁ କୋଉଠେ କିଛି ଜାଣିନ, ଖାଲି ଲୋଭ ଦେଖିଦେଲ।
ରଖିଛି ନା କେତେ ଲୋକ।
କୋଉଠେ ରଖିଛ ଦେଖେଇଲ?
ଭିତରେ ଘର ରଖିଛି।
କାଇଁ ଭିତର ଘର ତ ଖୋଲା, କାଇଁ ତ କିଛି ନାହିଁ।
ନାଇଁ, ସୁନା ସିନେ ନାହିଁ। ଦେଖ, ନାଥ ପୁଅ ଯୋଡେ ଲୋଭ।
ଧରି ଆଜ୍ଞା।
ସୁନା ସିନେ ନାହିଁ।
କାଇଁ ତ କିଛି ନାହିଁ ଏଥିରେ ଦେଖିବା।
ଆଉ ଗୋଟେ
ସଫଲ ରଖି ତୁମେ ତ ସଫଲ ଖାଏନି।
ସୁନା ସିନା ନାହିଁ, ଆଉ ଗୋଟେ ଦେଖେଇଥିଲେ।
କାଇଁ କୋଉଠେ?
ଯେମିତି ମିଥିଳା ମୂଳକୁ ରାମ ଯାଉଥିଲେ, ଧାଇଁ ଆସିଥିଲେ ସଖୀ ମାନେ, ତମେ କାଳେ
କିଛି ନାହିଁ।
ନାଥ ଆରମ୍ଭ କର।
20 ଟଙ୍କା ଜମା ଅଛି।
ସେଇ ଧାରାରେ ଯାଅ।
ହଁ ଆଜ୍ଞା, ମୁଁ ଆରମ୍ଭ କରୁଛି। ବାବୁରେ, ନାରୀ ମାନଙ୍କର ଚାରିଟା ଜିନିଷ ଲୋଭ ଥାଏ।
ଗୋଟିଏ ଗାଇଥିଲି କାମ, ଗୋଟେ ଗହଣା, ଗୋଟେ ଜାଣିଥିବ, ଗୋଟେ ହଉଛି କାମ, ଗୋଟେ ହଉଛି ଲୋଭ। ଗୋଟେ ଆଉ ଖାଇଲି ଦୁଇଟା ଭିତରେ ଆଉ ଗାଇଲି। କଥା ଶୁଣ, ମିଥିଳାପୁରରେ ପ୍ରବେଶ କରିବେ ବର୍ତ୍ତମାନ ଲୋଭ ମାନେ ମୋ ମାନେ ରୂପରେ ଦରକାର ପୁଣି ନା ରୂପଟା ଟିକେ ବଜା। ଶୁଣ ରେ ସୁନ୍ଦରୀ, ତୁମେ ଅଟ କାହା ନାରୀ ରେ, ଶୁଣ ରେ ସୁନ୍ଦରୀ। ତୁମ୍ଭ କାନ୍ତ ଠାରୁ ମୁହିଁ ସର୍ବଗୁଣେ ଶରୀରେ, ଶୁଣ ରେ ସୁନ୍ଦରୀ। ବଳ ବୀର୍ଯ୍ୟ ଅଧିକ। ଦେବୀ କାମନା ସୁଖ ବଳ ବୀର୍ଯ୍ୟ ଅଧିକ। ଆନନ୍ଦରେ ସଖୀ ତୁମ୍ଭେ ଯେବେ ମତେ କରି ରହ, ଶୁଣ ରେ ସୁନ୍ଦରୀ। ଚାଣିକ୍ୟ କହିଲେ, ଆହାରେ ଦ୍ୱିଗୁଣା ନାରୀ ବୁଦ୍ଧିନାଂ ଚତୁଷ୍ଟୟଂ ବ୍ୟବସାୟ ଚ ଷଢ଼ଗୁଣା କାମ ସୂତ୍ରେ ଚ ଶାସ୍ତମ। ନାରୀମାନଙ୍କର ଆହାରେ ଦ୍ୱିଗୁଣା ନାରୀ, ଆମେ ଯାହା ଖାଇବା ନାରୀମାନେ ପେଟ ପିଇଦେବେ ନାଇଁ ସୁନ୍ଦରୀ। ବୁଦ୍ଧିନାଂ ଚତୁଷ୍ଟୟ ମାନେ ପୁରୁଷଠୁ ନାରୀମାନେ ଚାରିଗୁଣା ବୁଦ୍ଧି ଅଧିକ। ବ୍ୟବସାୟ ଚ ଷଢ଼ଗୁଣା, ତୁ ସବୁ ଭଲା ପାଞ୍ଚଟା ବିକୁଥିବୁ, ମୁଇଁ ପାଞ୍ଚଟା ବିକୁଥିବି, ଖାଲି ବ୍ଲାଉଜଟା ଖୋଲିଲେ ମୋ ବାଇକ୍ ପ୍ରବଳ, ମୋଡ଼େ କେହି ନାହିଁ, ଏକା ରେଟ୍ ସବୁ। ବ୍ୟବସାୟ ଚ ଷଢ଼ଗୁଣା କାମ ସୂତ୍ରେ ଚ ଷଷ୍ଠମ, ନାରୀମାନଙ୍କର ସେକ୍ସଟା ପୁରୁଷଠୁ 8 ଗୁଣା ଅଧିକ। କାଳେ ତମ ଘରଟା 5 ମୁଁ ପାରିଦେବି, ଏ ଲୋଭ ଟିକେ ଆଇବ ଆଇବ ଆଉ ଟିକେ ବଜାଅ। ଶୁଣଲ ନାଗରୀ ମୋର ଯେବେ ମନ ତୋର। ରଖିନେବି ତତେ ମୋର ଘର ମୋର ଗୃହର। କେଉଁଥିରେ ଅଭାବ ତୋହର ନାଗ?
ଆଲୋ ଝିଅ, ନାଥ ଜଣକ କହୁଛନ୍ତି ତମ ସ୍ୱାମୀ ଠୁ କୋଉ ଗୁଣରେ କମ ଅଛି କି? ତମେ ମତେ ଆଉ ଥରେ ବରଣ କର। ଏ ଝିଅ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଆମେ ପରା ସତୀ ନାରୀ, କାୟ ମନ ବାକ୍ୟରେ ଆମେ ଗୋଟିଏ ପୁରୁଷକୁ ହିଁ ବରଣ କରିଥାଉ। ଏ ଝିଅ, କଣ କରିବା କହିଲ? ମୋର ସ୍ୱାମୀ ହର ନାଥ ନାଥ ମଧ୍ୟେ ସାରା। ମୋର ସ୍ୱାମୀ ହର ନାଥ ନାଥ ମଧ୍ୟେ ସାରା। କପିଳାସ ବାଡ଼ି ବୃତ୍ତି ଶାସନ କର ସ୍ୱାମୀ ମୋର, ଆଗୋ ସ୍ୱାମୀ ମୋର। ନ କରିବି ମୁହିଁ ଅନ୍ୟ ବର।
ବାବୁରେ ସୁନ୍ଦର ପ୍ରସଙ୍ଗ ଈଶ୍ୱର, ସୁନ୍ଦର ପ୍ରସଙ୍ଗ। ମୋ ସ୍ତ୍ରୀ କହିଲେ ଯଦି ମୋ ପୁରୁଷକୁ ଛାଡ଼ିବ ତମ ପାଖକୁ ଲାଗେ, ମୁଁ ଦୁଚାରୀ ହେବି। ଆଗ ଚିନ୍ତା କର, ବେଧୁଇ କାହାକୁ କହିବା, ଦୁଚାରୀ କାହାକୁ କହିବା? ଯିଏ କହିବ ବେଧକୁ ସେ ବେଧୁଇ, ତ ସମସ୍ତେ କହିବେ। ବେଧୁଇ କାହାକୁ କହିବା? ଯିଏ କେବେ ଧୁଏନି, ବେଧୁଇ। କିଏ ଧୁଏ? ନାରୀ ମାନେ ମାସକୁ ଥରେ ଧୁଇନ୍ତି, ମାନେ ଯୋଉ ରଜବତୀ ହୁଅନ୍ତି। କିନ୍ତୁ ଯିଏ ରଜବତୀ ନୁହେଁ, ଯିଏ କେବେ ନଦୀ ଚାରିତେ ଧୋବା ଧୋଇ କେବେ ଧୁଏନି, ସେ ହଉଛି ବେଧୁଇ। କଥା ବୁଝିଲେ? ଦୁଚାରୀ ଆଚାର ଆଉ ବ୍ୟବହାର। ଆଗେ ଡାକି ନେବି ଘରକୁ, ଖା କରିବେ, ଗୁନ୍ଥା ମାରିଦେବି। ଯେ ଆଚାର ଜାଣି ବ୍ୟବହାର ଜାଣି, ସେ ହଉଛି ଦୁଚାରୀ। ହୋଇତ କଲେ କିଛି ଲାଭ ନାହିଁ। ହାଇକୋର୍ଟ ବାଲା ଅର୍ଡର ଦେଇଛି, ମନ ପାଇଲେ ଦେହ ଚାଲ, ଟେନସନ ନାହିଁ। ସବୁଆଡ଼େ ମୀମାଂସା କରିବା ନା। ହାଇକୋର୍ଟ ଅର୍ଡର ଦେଲା, ଯଦି ମନ ପାଇଲା ତମକୁ ଚଳିବ, କିଛି ଟେନସନ ନାହିଁ। ଟିକେ ରାଗୁ ଝାଡ଼ କେହି କହିବେ, ଲୋକ କଣ କହିବେ ତମର ମୋର ଆଜିରେ କେହି କଣ କହିବ? ବୁଝିଲୁ ଟିକେ। ମନର ମନ ସଙ୍ଗେ ମନ ଯେବେ, ଆତ୍ମା ସଙ୍ଗେ ଆତ୍ମା। ଭଲ ଯେବେ ପାଇବ ମନ ନା କରିଲ ଆଲୋ ସୁନ୍ଦରୀ ଲୋ। ଅନ୍ୟପତି ସେ ବରଇ ସିନାଲୋ। ବାବରେ, ଗୌତମଙ୍କ ଋଷି ହଉଛି ଅହଲ୍ୟା। ଯେତେବେଳେ ଇନ୍ଦ୍ର ରୂପ ଧରି, ଇନ୍ଦ୍ର ଗୌତମ ଋଷିଙ୍କ ବେଶ ଧରି, ସୂର୍ଯ୍ୟ ଗୌତମ ଋଷିଙ୍କ ବେଶ ଧରି ହରଣ କଲେ, ଶୋଇଲେ ପୁଣି ଜିନିଷ ଜାଣିପାରିବନି ମୋ ସ୍ତ୍ରୀ ମୋ ସ୍ୱାମୀଟା କେମିତି, ମୋ ସଂସାରରେ କେମିତି ହୁଏ, ଭଲ ମନ୍ଦ ହୁଏ, ସ୍ୱାମୀ ସ୍ତ୍ରୀ କଥା ଜାଣିପାରିବନି। ହେଲେ ଯେତେବେଳେ କାମନା ଜଳେ, ମାନେ ଅହଲ୍ୟା ଜଳିଲା, କହିଲା, ହଁ, ନିଅ ଚଳେଇ ଦିଅ, ଆଉ ଆମକୁ ଚଳେଇ ନିଅ। ସେଥିରେ ରୋଷରେ ପଡ଼ିବ, ମା ମାରିଦିଅ ଗୋଟେ କଥା। ପ୍ରଥମେ ଜାଗ୍ରତ ଶୁଣ, ପ୍ରଥମେ ଜାଗ୍ରତ ଶୁଣ। ଦ୍ୱିତୀୟରେ ନିଦ୍ରା ଶୁଣ ବହନ ବାନ୍ଧବୀର। ତୃତୀୟ ସୁଷୁପ୍ତିର କାରଣ ସୁଜନେ। ଚତୁର୍ଥରେ ତୁରୀୟ, ଚତୁର୍ଥରେ ଚତୁରୀୟ। ଚାରି ଅବସ୍ଥାରେ ଅଟେ ନିଶ୍ଚୟ, ଅଟେ ନିଶ୍ଚୟ। ଚଉଠି ରାତି ମିଶାଅ ବାନ୍ଧବୀ।
ଝିଅ।
ଟିକେ ବୁଝେଇ ଦଉଛି ଆଜ୍ଞା। ପ୍ରଥମେ ଜାଗ୍ରତ, ନିଦ୍ରା, ସୁଷୁପ୍ତି ଏବଂ ଚତୁରୀୟ ଅବସ୍ଥା। ଏ ଚାରି ଅବସ୍ଥା ମିଶେଇଲେ ଆଜ୍ଞା ନୀତି ଚଉଠି ମିଳନ ହୁଏ, ଆତ୍ମା ଓ ପରମାତ୍ମାଙ୍କ ମିଳନ। ଯଦି ତୁମେ ମୋର ଆତ୍ମା, ମୁଁ ପରମାତ୍ମା ହେଲି, ଆଉ ଗୋଟେ ମିଳନ କରୁଛି ପଦେ ଶୁଣନ୍ତୁ ଆଜ୍ଞା। ଆତ୍ମା ଆତ୍ମା ଦେବୀ ଆଇରେ ସୁନ୍ଦରୀ, ପରମା ଆତ୍ମାରେ ବିହରି ରେ ନାଗରୀ। କାମନା ବାସନାକୁ ତ୍ୟଜିରେ ନାଗରୀ, ମନେ ତୁ ଗୋବିନ୍ଦକୁ ଭଜିରେ ନାଗରୀ।
ହ୍ୟାଲୋ, ଧନ୍ୟବାଦ ଆପଣମାନଙ୍କୁ। ପ୍ରସଙ୍ଗ ଏତିକିରେ ରହିଲା। ଜଣେ ନିଷ୍ଠାପର ନାରୀ ତାଙ୍କ ସ୍ୱାମୀ ପ୍ରତି ଏତେ ତାର ଭକ୍ତି ସ୍ନେହ, ସେ ଅନ୍ୟ ପୁରୁଷ ସହିତ କାମାସକ୍ତ ହେଲା ନାହିଁ। ହଁ।
ଆମର ନାଥ ପୁଅ କହିଲେ, ଇନ୍ଦ୍ର ଯେତେବେଳେ ଅହଲ୍ୟାକୁ ହରଣ କରିଥିଲେ, ସେତେବେଳେ ସେ ଋଷିଙ୍କ ରୂପ ଧରି ଆସିଥିଲେ ବୋଲି ତାଙ୍କୁ ସେ ପ୍ରୀତି ଦେଲେ। ମୋ କହିବା କଥା ହେଲା, ଯଦି ସେ ସେଇ କଥା କହୁଛନ୍ତି ଯେ ସେତେବେଳେ ତାର ଏମିତି ମନ ହେଲା ଯେ ସେ ମିଶିଗଲେ, ତାହେଲେ ତମେ ହେଇ ମୋ ରଥର ରୂପଟି ହୁଅ। ମୋ ନାଥ ହଉଛି 1.5 କୁଇଣ୍ଟାଲ, ମୋ ନାଥ ହଉଛି 5 ଫୁଟ 6 ଫୁଟ, 5 ଫୁଟ 6 ଇଞ୍ଚ 10 ଇଞ୍ଚ ଭଳିଆ। ତ ହେଇ ରୂପଟି ଆଗ ହେଲେ ସିନା ମୋ ମନଟା ମାନିବ। ଯଦି ମୋ ସ୍ୱାମୀ ହେଇଥିବ, ହେଇ ରୂପକୁ ହବାକୁ ପଡିବ, ଆଉ ଖାଲିଟାରେ କେମିତି ହବ?
ଆଲୋଚନା କଲେ ତ ଧୀରେ ଧୀରେ ଆଗକୁ ବଢି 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 ବଢି।
ସମୟ ନେବେନି ଆଜ୍ଞା, ଏ ରୂପ ହବା
ନାଇଁ, ଆପଣ ଏବେ ଯେତେବେଳେ ଦେବୀ ପାର୍ବତୀ ତପ କରୁଥିଲେ, ମହାଦେବ ଆସିଲେ ପରୀକ୍ଷା କରିବା ପାଇଁ। କହିଲେ ମହାଦେବଟା ଏମିତିଆଟା, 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 ଏମିତିଆଟା। ଏ ନାଥ ବି କହୁଥିଲେ ତମର ଜଣା ପଡୁଛି କାପାସିଟି ନାହିଁ, ମୋର ଅଛି। ଏଇ ନିଷ୍ଠାପର ସ୍ତ୍ରୀ ଦେଖି ଈଶ୍ୱର ପୁଣି ଆଉଥରେ ନିଜ ରୂପରେ ଆସିଲେ। ଦେଖିବା ଏଇ ପାଖକୁ ହଉଛି କି ନାହିଁ, କଣ ହଉଛି। ହଉ, ବିଶ୍ରାମ ନିଅନ୍ତୁ। ହଉ, ଆସନ୍ତୁ ନାଥ କାଣ୍ଡସର।